ଆଜି ବି ଘଡ଼ଘଡ଼ି ବିଜୁଳି ନେଇ ସତର୍କ କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବିଜୁଳି ଘଡ଼ଘଡ଼ି ସହ 50ରୁ 60 କିଲୋମିଟର ଝଡ଼ ପବନ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁରରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହ ଝଡ଼ ପବନ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। କାଳବୈଶାଖୀ ବର୍ଷା ସମୟରେ ଘରେ କିମ୍ବା ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। ଗଛ ତଳେ, ବିଦ୍ୟୁତ ଖୁଣ୍ଟ ତଳେ କିମ୍ବା ଚାଳ ଛପର ଘରେ ନ ରହିବାକୁ ସତର୍କ କରାଯାଇଛି। ଆପଣ ଦେଖିପାରୁଥିବେ ସେ ପାଣିପାଗର ବଡ଼ ଅପଡେଟ୍। ଆଜି ବି ଘଡ଼ଘଡ଼ି ବିଜୁଳି ନେଇ ସତର୍କ କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବିଜୁଳି ଘଡ଼ଘଡ଼ି ସହ 50ରୁ 60 କିଲୋମିଟର ଝଡ଼ ପବନ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ନୂଆଗଡ଼ାକୁ ଅରେଞ୍ଜ ଆଲର୍ଟ ରହିଛି, ୟେଲୋ ଆଲର୍ଟ ରହିଛି, କ୍ଷମା କରିବେ।
ଆମେ 3 ଲକ୍ଷ ଆଉ ଦୁର୍ଘଟଣା ଜନିତ ହେଲେ 6 ଲକ୍ଷ ଟଙ୍କା ଦେଉଛୁ। ଏଇ ସୁବିଧା ଆକ୍ଚୁଆଲି ଏଇ ଲେବର ମାନେ ଯେଉଁ ଅଛନ୍ତି ସେମାନେ ଜାଣିପାରୁନାହାନ୍ତି। ଆମେ କ୍ୟାମ୍ପ କରିକି ଏଠି ସେମାନଙ୍କୁ ଆମେ ପଞ୍ଜୀକରଣ କରେଇବୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ମନ୍ତ୍ରୀଙ୍କର, ଯେଉଁଠି ଯେଉଁ ନୟାପଲ୍ଲୀ ସ୍ଥିତ ମଣିଷ ହାଟ ରହିଛି ସେଠି ଗୋଟେ ହେଲ୍ପ ଡେସ୍କ ଖୋଲାଯିବ, ଯେଉଁଠି ଶହ ଶହ ଶ୍ରମିକ ପ୍ରତିଦିନ ଆସିକି ଠିଆ ହେଉଛନ୍ତି। ଶ୍ରମିକମାନଙ୍କର ସୁବିଧା ପାଇଁ, ତାଙ୍କ ସୁବିଧାରେ ହାତ ପାହାନ୍ତାରେ କେମିତି ଜବ୍ କାର୍ଡ ଦିଆଯାଇ ପାରିବ, ଜବ୍ କାର୍ଡ ଯୋଗାଯାଇ ପାରିବ, ସେଥିପାଇଁ ହେଲ୍ପ ଡେସ୍କଟିଏ ଖୋଲାଯିବ ଏଇ ଜାଗାରେ ଏବଂ ଏ ହେଲ୍ପ ଡେସ୍କ ଦ୍ୱାରା ସେମାନଙ୍କୁ ସହଯୋଗ ମିଳିପାରିବ ଏବଂ ସେମାନେ ସୁବିଧାରେ ନିଜର ଯେଉଁ ଅଧିକାର ରହିଛି ତାକୁ ପାଇପାରିବେ। କିଛି ଶ୍ରମିକଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା, ଯେଉଁମାନଙ୍କ ସହିତ ନିଜେ ମନ୍ତ୍ରୀ ଆଲୋଚନା କରୁଥିଲେ, କଥା ହେଉଥିଲେ, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ସମୟରେ ନେବା ପାଇଁ ଚେଷ୍ଟା କରିବା। ଆପଣଙ୍କ ସହିତ ସାର୍ କଥା ହେଲେ, ଦେଖିଲେ, ଦେଖା କଲେନି ମନ୍ତ୍ରୀଙ୍କୁ?
ହଁ।
କଣ କହିଲେ ମନ୍ତ୍ରୀ ଆପଣଙ୍କୁ?
ମୁଁ କଥା ହେଇନୁ, ଆମେ ଆସିଲା ବେଳକୁ ଝାଡ଼ ପଡ଼ିଲେଣି, ଆମେ କଥା ହେଇନୁ। ହେଲେ
ସମସ୍ୟା କହିବେ ନା ନାହିଁ? ସାର୍ ଅଛନ୍ତି ବର୍ତ୍ତମାନ ସମୟରେ।
କହିବା।
ସମସ୍ୟା ହଉଛି ଆପଣଙ୍କର, ସାର୍ କହୁଛନ୍ତି ଜବ୍ କାର୍ଡ ମିଳିବନି ବୋଲି, ମିଳୁନାହିଁ ବୋଲି।
ଜବ୍ କାର୍ଡ଼ ତ ମିଳୁନି, ଆଉ ଲେବର କାର୍ଡ଼ ମଧ୍ୟ ହେଇନି। ଲେବର କାର୍ଡ଼ କେତେଥର ଆପ୍ଲାଏ କଲୁ, ଲେବର କାର୍ଡ଼ ମଧ୍ୟ ଆସିଲାନି। ଆଉ କ'ଣ କରିବୁ? ଆଉ ସେମିତିଆ ଖଟିକି ଖାଉଛୁ, ଆଉ କ'ଣ କରିବୁ ଆଉ?
ଆପଣ କହିଲେ ଆଲୋଚନା କରିବେନି ମନ୍ତ୍ରୀଙ୍କ ସହିତ? ମନ୍ତ୍ରୀ ନିଜେ ଆସୁଛନ୍ତି ଆପଣମାନଙ୍କ ପାଖକୁ କଥା ବୁଝିବା ପାଇଁ, ଆପଣମାନଙ୍କ ଦୁଃଖ ଶୁଣିବା ପାଇଁ, ସମସ୍ୟା କୋଉଠି ରହୁଛି ବୁଝିବା ପାଇଁ।
ଆମେ କ'ଣ କହିଲେ?
ସମସ୍ୟା କୋଉଠି ରହୁଛି ଆପଣମାନଙ୍କର ବୁଝିବା ପାଇଁ ମନ୍ତ୍ରୀ ଆସିଛନ୍ତି ନିଜେ।
କହିବା, ଲେବର କାର୍ଡ଼ ତ ସମସ୍ୟା, ଆଉ ଲେବର କାର୍ଡ଼ ନାହିଁ, ଜବ୍ କାର୍ଡ଼ ନାହିଁ। ଏଇ ଯାକ ତ ଆପ୍ଲାଏ କଲୁଣୁ, କେତେଥର ଆପ୍ଲାଏ କଲୁଣୁ। ଜବ୍ କାର୍ଡ଼ କହୁଛନ୍ତି ଜମି ବାଡ଼ି ଥିଲେ ଜବ୍ କାର୍ଡ଼ ହେବ, ଜମି ପଟ୍ଟା ଥିଲେ, ଘର ପଟ୍ଟା ଥିଲେ ଜବ୍ କାର୍ଡ଼ ହେବ ବୋଲି କହୁଛନ୍ତି। ସେସବୁ ତ କିଛି ନାହିଁ, ଜମି ବାଡ଼ି ନାହିଁ, ଆମେ ପଟ୍ଟା ଆଣିବୁ କେଉଁଠୁ?
ଆଚ୍ଛା, ମନ୍ତ୍ରୀଙ୍କୁ ସେ ସମସ୍ୟା ଜଣାଉଛନ୍ତି?
ହଁ।
ତେବେ ମନ୍ତ୍ରୀଙ୍କ ସହିତ ନିଜେ ଆଲୋଚନା କରୁଛନ୍ତି ଯେଉଁ ଶ୍ରମିକମାନେ, ଆପଣ ଜାଣିଥିବେ ନୟାପଲ୍ଲୀ ହାଟରେ, ନୟାପଲ୍ଲୀ ଠାରେ ଯେଉଁ ମଣିଷ ହାଟ ପ୍ରତିଦିନ ଲାଗିଥାଏ, ପାଖାପାଖି ଶହ ଶହ ଶ୍ରମିକ ଏଇ ଜାଗାରେ ଆସିକି ଏକାଠି ହୁଅନ୍ତି, ନିଜ ଶ୍ରମ ପାଇଁ, ଶ୍ରମ ସନ୍ଧାନରେ ଏ ଜାଗାରେ ଠିଆ ହୁଅନ୍ତି। ଆଲୋଚନା କରିବା, ଆପଣ କ'ଣ କଥା ହେଲେ ମନ୍ତ୍ରୀଙ୍କ ସହିତ, ଆପଣ କ'ଣ କହିଲେ ମନ୍ତ୍ରୀ?
ଆମକୁ ଗୋଟେ ମାଲିକ କାମକୁ ନେଇଥିଲା, ସେ ପଇସା ପତ୍ର ଦେଲାନି, ଆମକୁ ବାଡ଼ିଆ ପିଟା କରି ଘୋଡ଼ିଲା, ଆମର ସାମାନ କୋଉଠି ଗନ୍ତି କୋଉଠି ସବୁ ରଖିଦେଲା।
ମନ୍ତ୍ରୀ କ'ଣ କହିଲେ ଆପଣଙ୍କୁ ବର୍ତ୍ତମାନ?
ଲେଖିକିରି ଦିଅ, ଆମେ ସେଇଟା ତା କରୁ କହିଲେ।
ତ ଦିଅନ୍ତୁ, ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ସେଇ ବାଲୁଗାଁ ଲାଭା ଡେଙ୍ଗିରି ନଙ୍ଗଳେଶ୍ୱର।
ଆପଣଙ୍କର ଜବ୍ କାର୍ଡ ଅଛି ନା ନାହିଁ?
ଜବ୍ କାର୍ଡ ନାହିଁ, ଲେବର କାର୍ଡ ଅଛି।
ମନ୍ତ୍ରୀ ଆଲୋଚନା କଲେ କି କେମିତି ଆପଣଙ୍କୁ ସୁବିଧାରେ କାର୍ଡ ଦିଆଯାଇ ପାରିବ, କ'ଣ କରାଯାଇ ପାରିବ ଆପଣଙ୍କ ସମସ୍ୟାକୁ ନେଇ?
ଆଉ କ'ଣ କରୁ, ଆମେ ତ ଗରିବ ଲୋକ ଆଜ୍ଞା। କାମ ଯାଇଥିଲୁ, ଖଟିଲୁ, ଆମକୁ ସାତଟାରୁ ସାତଟା ଖଟେଇଲା, ପଇସା ପତ୍ର ଦେଲାନି, ବାଡ଼େଇ ମାରି ଘୋଡ଼ିଲା।
କିନ୍ତୁ ମନ୍ତ୍ରୀଙ୍କୁ ଅଭିଯୋଗ କଲେ ତ?
ଆମେ ଆମର ଏଇଠି ଅଫିସ, ଲେବର ଅଫିସକୁ ଗଲୁ।
ମନ୍ତ୍ରୀ ଆସିଥିଲେ ଖୋଦ୍ ଆପଣଙ୍କ ପାଖକୁ, ଆପଣ ଅଭିଯୋଗ କଲେ ତ?
ହଁ, କଲେ, ଏଇଠି କଥା ହେଲୁ।
ମନ୍ତ୍ରୀ ଶୁଣିବେ କହିଲେ?
ହଁ, ଲେଖିକିରି ଦିଅନ୍ତୁ, କାଲିକି ଆମର ମନ୍ତ୍ରୀ ମାନେ ବଇବେ ବୋଲି କହିଲେ।
ବସିକି ଆପଣଙ୍କର ସମସ୍ୟାର ସମାଧାନ ହେବ। ତେବେ ନିଜେ ମନ୍ତ୍ରୀ ଆସୁଛନ୍ତି ଏ ଜାଗାରେ, ଯେଉଁ ସମସ୍ୟା ଶ୍ରମିକଙ୍କର ରହିଛି ତାଙ୍କ ସହିତ ଆରମ୍ଭ ଆଲୋଚନା କରୁଛନ୍ତି ଏବଂ ତା ବ୍ୟତୀତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜବ୍ କାର୍ଡ କଥା, କେମିତି ହାତ ପାହାନ୍ତାରେ ସେମାନଙ୍କୁ ଜବ୍ କାର୍ଡ ମିଳିପାରିବ। ଜବ୍ କାର୍ଡକୁ ନେଇକି ଅନେକ ସମସ୍ୟା ରହୁଛି, ତେଣୁ ଏଠି ଗୋଟେ ହେଲ୍ପ ଡେସ୍କ ଖୋଲାଯିବ। ଏଇ ହେଲ୍ପ ଡେସ୍କ ମାଧ୍ୟମରେ ସେମାନେ କେମିତି ସିଧାସଳଖ ତାଙ୍କର ଯେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ରହିଛି ତାକୁ ପୈଠ କରିପାରିବେ ଏବଂ ଡକ୍ୟୁମେଣ୍ଟ ଗୁଡ଼ିକ ପୈଠ କରିବା ପରେ ତାଙ୍କୁ ସିଧାସଳଖ ହସ୍ତଗତ ହେଇପାରିବ ତାଙ୍କର ଯେଉଁ ଜବ୍ କାର୍ଡଟି ରହିଛି। ଏବଂ ତା ବ୍ୟତୀତ ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ଡୁମଡୁମା ଏବଂ କଳ୍ପନାରେ ଦୁଇ ଦୁଇଟି ରେଷ୍ଟିଂ ସେଲ୍ଟର ଘୋଷଣା କରିଥିଲେ ଶ୍ରମିକମାନଙ୍କ ପାଇଁ, ଯାହା ନୟାପଲ୍ଲୀରେ ନାହିଁ। ତେଣୁ ନୟାପଲ୍ଲୀରେ ଆଗାମୀ ଦିନରେ ତାକୁ କରିବା ପାଇଁ ମଧ୍ୟ ଆଲୋଚନା କରାଯାଉଛି। ଶ୍ରମିକମାନଙ୍କ ସହିତ ବୁଲିକି ବର୍ତ୍ତମାନ ସମୟରେ ମନ୍ତ୍ରୀ ଆଲୋଚନା କରୁଛନ୍ତି ଏବଂ ଆଲୋଚନା କରିବା ପରେ ଯାହା ସମସ୍ୟା ସେମାନଙ୍କ ରହୁଛି ସେଇ ସମସ୍ୟାକୁ ନେଇକି କେମିତି ଶୀଘ୍ର ସମାଧାନ କରାଯାଇପାରିବ ସେ ଦିଗରେ ଚେଷ୍ଟା କରାଯାଉଛି। ତେଣୁ ନୟାପଲ୍ଲୀ ସ୍ଥିତ ଯେଉଁ ମଣିଷ ହାଟ ରହିଛି ସେଇ ମଣିଷ ହାଟରେ ଖୁବ୍ ଶୀଘ୍ର ଗୋଟିଏ ହେଲ୍ପ ଡେସ୍କ ବର୍ତ୍ତମାନ ସମୟରେ ଖୋଲାଯିବ ଏବଂ ହେଲ୍ପ ଡେସ୍କ ଖୋଲାଯିବା ପରେ ଏହାକୁ ନେଇକି ତାର ସମାଧାନ ଯେଉଁ ଶ୍ରମିକମାନଙ୍କର ରହିଛି କରାଯିବ।
ଆଜ୍ଞା, ଆମର ଲେବର କାର୍ଡ଼ ହେଇଯାଇଛି, ଗାଁରେ ରଖିଦେଇ ପଳେଇ ଆସିଛୁ। ହଁ।
ହେଇଛି ଲେବର କାର୍ଡ଼?
ହେଇଯାଇଛି।
କ'ଣ ମିଳୁଛି?
କିଛି ନାହିଁ।
ଝିଅ ବାହାଘର କଲ?
ଝିଅ ବାହାଘର ନ ହଉଣୁ ଆଗ ହେଇଯାଇଛି, ପଛେ କଲି ଲେବର କାର୍ଡ଼।
ହଁ, ପଛେ କଲ, ଆଗରୁ କରିଦେଲ। ଆଚ୍ଛା।
ଆଉ ଝିଅ ଅଛି ନା?
ଛୁଆ ପଢ଼ା ଲେଖା ପାଇଁ ପଇସା ମିଳୁଛି?
ନାଇଁ।
ମିଳୁନି? ଅଛନ୍ତି ଛୁଆ?
ହଁ।
କେତେଟା?
ନାଇଁ, ମୋର ପୁଅ ବଡ଼ ହେଇଗଲାଣି।
ବଡ଼ ହେଇଗଲେ?
ହଁ।
ଆଚ୍ଛା।
ପଢୁନି ପୁଅ? ପଢୁନି?
ନାଇଁ।
ପଢୁନି?
ନାଇଁ।
ଆଚ୍ଛା, ପଢୁନାହାନ୍ତି?
ତେବେ ନିଶ୍ଚିତ ଭାବରେ ଇଏ ଆଲୋଚନା ଆପଣ ଶୁଣୁଛନ୍ତି, ଯେଉଁଠି ମନ୍ତ୍ରୀଙ୍କୁ ପାଖରେ ପାଇକି ଯେଉଁ ଶ୍ରମିକମାନେ ଏଠି କାମ କରିବା କାମ ସନ୍ଧାନରେ ଆସୁଛନ୍ତି, ସେମାନେ ସିଧାସଳଖ ଯାଉଛନ୍ତି ଏବଂ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ଜବ୍ କାର୍ଡକୁ ନେଇକି କାମ ବେଳେ ଯେଉଁ ସମସ୍ୟା ସେମାନେ ସମ୍ମୁଖୀନ ହେଉଛନ୍ତି, ସେ ସମସ୍ୟାକୁ ନେଇକି ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ମନ୍ତ୍ରୀଙ୍କ ସହିତ ଇଏ ଆଲୋଚନା ନୟାପଲ୍ଲୀ ସ୍ଥିତ ଯେଉଁ ମଣିଷ ହାଟ ଭାବରେ ଯେଉଁ ନାମ ରଖିଥିବା ଏଇ ଯେଉଁ ଜାଗା, ଏଇ ଜାଗାରେ ଯେଉଁଠି ଶ୍ରମିକମାନେ ଶହ ଶହ ଶ୍ରମିକ ପ୍ରତିଦିନ ଆସିକି ଠିଆ ହୁଅନ୍ତି, ସେ ଜାଗାରେ ଆସିକି ମନ୍ତ୍ରୀ ନିଜେ ପହଞ୍ଚୁଛନ୍ତି ଏବଂ ଯେଉଁ ଶ୍ରମିକମାନଙ୍କ ସହିତ ଆଲୋଚନା କରୁଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସାର୍, ଏଠି ଗୋଟେ ନାଁ ଅଛି ଏ ଜାଗାର, ମଣିଷ ହାଟ ବୋଲି ୟାକୁ କୁହାଯାଏ। ମଣିଷମାନେ ଏଇଠୁ ଯାଆନ୍ତି କାମ କରିବା ପାଇଁ, ଏଠୁ ସେମାନଙ୍କୁ କାମ କରିବା ପାଇଁ ଲୋକ ଆସିକି ନେଇକି ଯାଉଛନ୍ତି। ମଣିଷ ହାଟ ନାଁରେ ଏ ଜାଗାଟି ଭାରି ପ୍ରସିଦ୍ଧ ରହିଛି। ଏଇ ଜିନିଷକୁ ନେଇକି କିଛି କରାଯାଇପାରିବ କି ସାର୍?
ଦେଖନ୍ତୁ, ଯେଉଁମାନେ ଆକ୍ଚୁଆଲି ଗୋଟେ ପେସା ହିସାବରେ ଶ୍ରମିକ ହିସାବରେ କାମଦାମ କରୁଛନ୍ତି, ତାଙ୍କର ପାଇଁ ଗଭର୍ଣ୍ଣମେଣ୍ଟରେ ଯାହା ସୁବିଧା ସୁଯୋଗ ଅଛି ଆମେ ତାଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରେଇବୁ। ଆଉ ଯେଉଁ ସେଡ଼ିଂର କଥା ଉଠୁଛି, ଅଲରେଡ଼ି ମୁଖ୍ୟମନ୍ତ୍ରୀ ମାନ୍ୟବର ଘୋଷଣା କରିଛନ୍ତି, ତାଙ୍କ ପାଇଁ ପାଣିର ବ୍ୟବସ୍ଥାଠୁ ଆରମ୍ଭ କରି ଛାଇର ବ୍ୟବସ୍ଥାଠୁ ଆରମ୍ଭ ସବୁ ବ୍ୟବସ୍ଥା କରାଯାଇପାରିବ।
ଅତ୍ୟାଧୁନିକ ସେଡ଼ିଂ ଆମେ ଦେଖିଲୁ ସାର୍, କଳ୍ପନା କଥା କୁହନ୍ତୁ, ଡୁମଡୁମା କଥା କୁହନ୍ତୁ, ଇଏ ନୟାପଲ୍ଲୀରେ ସେମିତି ଆଗକୁ ହେବାକୁ ଯାଉଛି?
ନିଶ୍ଚିତ ଭାବରେ ଯାହା ଯାହା ଭୁବନେଶ୍ୱରରେ ଯେଉଁ ଯେଉଁ ଜାଗା ବେଶୀ ଆମର ଶ୍ରମିକ ଭାଇ ଭଉଣୀମାନେ ରହୁଛନ୍ତି, ସେ ଜାଗାରେ ଆମର ଗଭର୍ଣ୍ଣମେଣ୍ଟର ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସେ ଜାଗାରେ ଆଗାମୀ ଭବିଷ୍ୟତ ବହୁତ କମ୍ ଦିନ ଭିତରେ ଆମେ ବ୍ୟବସ୍ଥା କରିଦେବୁ।
ଆଉ କିଛି ସୁବିଧା କରାଯାଇପାରିବ କି, ଯେମିତି ତାଙ୍କ ହାତ ପାହାନ୍ତାରେ ଆସିକି କାମ ପହଞ୍ଚି ପାରିବ? କାରଣ ସେମାନଙ୍କୁ ବୁଲିବାକୁ ପଡୁଛି, ଗୋଟେ ଜାଗାରେ ଗ୍ୟାଦରିଂ ହେବାକୁ ପଡୁଛି ଏବଂ ତା ସହିତ ଆପଣ ଆପ୍ କଥା ମଧ୍ୟ କହୁଥିଲେ, ସେ ଆପ୍ର ଇନଷ୍ଟଲେସନ କଥା କେମିତି ଚିନ୍ତା କରାଯାଇପାରିବ, ହେଲ୍ପ ଡେସ୍କ କଥା ମଧ୍ୟ ଆପଣ କହୁଥିଲେ।
ହଁ, ଏଠି ଆମର ରେଗୁଲାର ଏବେ ହେଲ୍ପ ଡେସ୍କ ଟେବୁଲ ବସିବ, ଯେଉଁଟାକି ସେମାନେ ସୁବିଧା ପାଇପାରିବେ। ଶ୍ରମିକ ଭାଇ ଭଉଣୀମାନେ ଏତେ ଜାଗୃତ ନୁହନ୍ତି ମୋବାଇଲ ଚଲେଇକି ନିଜେ ରେଜିଷ୍ଟ୍ରେସନ କରିବା। ସେ ଦିଗରେ ମଧ୍ୟ ଆମର କିଛି ଅଫିସର ଆସିବେ, କିଛି ଅଧିକାରୀ ଆସିବେ, ସାହାଯ୍ୟ କରିବେ। ଆଉ ବିଭିନ୍ନ ବିଗତ ଦିନମାନଙ୍କରେ ଆପ୍ଲାଏ କରିଥିବା ତାଙ୍କର ଝିଅ ମ୍ୟାରେଜର ପଇସା ହେଉ କିମ୍ବା ଡେଥ୍ ବେନିଫିଟ୍ ହେଉ, ଆକ୍ସିଡେଣ୍ଟ ବେନିଫିଟ୍ ହେଉ, ଯଦି ପାଇନାହାନ୍ତି, ନିଶ୍ଚିତ ଭାବରେ ଏଠି କମ୍ପ୍ଲେନ୍ ଦେଇକି ଆମେ ନିର୍ଦ୍ଦିଷ୍ଟ ଯେଉଁ ଜିଲ୍ଲାରୁ ଆସିଥିବେ ସେ ଜିଲ୍ଲାକୁ ଆମେ ପଠାଇଦେବୁ।
ଦେଖୁଛୁ ଶ୍ରମିକମାନେ ଆପଣଙ୍କ ପାଖରେ ପାଇକି ଭାରି ଖୁସି ହେଇଯାଉଛନ୍ତି, ସମସ୍ତେ ଆପଣଙ୍କ ଆଗରେ ଆସିକି କହୁଛନ୍ତି।
ଆମ ଦୁଃଖ ଲାଗିଲା ଏତେ ସଂଖ୍ୟାରେ, ଯେଉଁଥିପାଇଁ ଆମେ ଡିପାର୍ଟମେଣ୍ଟ ଅଛି, ଯେଉଁଥିପାଇଁ ମୁଁ ମନ୍ତ୍ରୀ ଅଛି, ସେ ଡିପାର୍ଟମେଣ୍ଟ ଯଦି ଠିକ୍ କାମ କରିବନି, ନିଶ୍ଚିତ ଭାବେ ଦୁଃଖ ଲାଗିବ। ମୁଁ ସେଟାକୁ କେମିତି ଆମେ ଅଧିକରୁ ଅଧିକ ସାଚୁରେସନ୍ ମୋଡ଼କୁ ନେବା, ଲୋକମାନେ ବେନିଫିଟ୍